ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Odisha's most trusted jeweler, Lalchand Jewelers.
Jammu କାଶ୍ମୀରରେ ଉଡ଼ନ୍ତା ଆତଙ୍କକୁ ରୋକିବାକୁ କାର୍ଯ୍ୟାନୁଷ୍ଠାନ। ଶ୍ରୀନଗରରେ ବ୍ୟାନ୍ ହେଲା ଡ୍ରୋନ୍ ଉଡ଼ାଣ। ବିକା କିଣା ରଖିବା ଉପରେ ବି ନିଷେଧାଦେଶ। ଡ୍ରୋନ୍ ରଖିଥିଲେ ତୁରନ୍ତ ଥାନାରେ ଦାଖଲ ହେବାକୁ ନିର୍ଦ୍ଦେଶ। ମୁସଲିମ ରାଷ୍ଟ୍ରୀୟ ମଞ୍ଚର କାର୍ଯ୍ୟକ୍ରମରେ ସାମ୍ପ୍ରଦାୟିକ ସମ୍ପ୍ରତି ଉପରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଗୁରୁତ୍ୱ। କହିଲେ ସବୁ ଭାରତୀୟଙ୍କ ଡିଏନ୍ଏ ଏକ, ଲିଞ୍ଚିଂରେ ସାମିଲ ଲୋକେ ହିନ୍ଦୁତ୍ୱ ବିରୋଧୀ। ପୁଷ୍କର ସିଂ ଧାମି ହେଲେ ଉତ୍ତରାଖଣ୍ଡର ନୂଆ ସିଏମ୍। ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ରାଜଭବନରେ ନେଲେ ପଦ ଓ ଗୋପନୀୟତାର ଶପଥ ପାଠ। କହିଲେ ବରିଷ୍ଠ ଓ କନିଷ୍ଠଙ୍କୁ ସାଙ୍ଗରେ ଧରି ରାଜ୍ୟ ବିକାଶରେ ଆଗକୁ ଯିବି। ବିଜେଡିରେ କୁହୁଳୁଛି କି ଅସନ୍ତୋଷର ନିଆଁ? ବିଧାୟକ ସୌମ୍ୟରଞ୍ଜନଙ୍କ ପରେ ଖବରକାଗଜ ଲେଖାରେ ତେର୍ଛା ବାଣ ମାରିଲେ ଭର୍ତ୍ତୃହରି। ଦଳୀୟ ଗଣତନ୍ତ୍ର ଓ ସ୍ୱ ଅଧିକାର କଥା ଉଠାଇ କିଛି ଅଧିକାରୀ ଦଳ ଉପରେ ନିଷ୍ପତ୍ତି ଲଦୁଥିବା ନେଇ ସାଂଘାତିକ ଅଭିଯୋଗ। କଟକଣା ସତ୍ତ୍ୱେ ଉପକୂଳ ଓ ଉତ୍ତର ଓଡ଼ିଶାରେ କାହିଁକି ଖସୁନି କରୋନା କୋପ? ଚିନ୍ତାରେ ସରକାର। କାଲି ସ୍ଥିତି ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ଏପଟେ ଅକ୍ଟୋବର ନଭେମ୍ବରରେ ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ଲାଗି ପ୍ରସ୍ତୁତି ଜୋରଦାର। ସର୍ବସ୍ୱ ହରାଇ ବି କରୋନା କବଳରୁ ମିଳୁନି ମୁକ୍ତି। ଲକ୍ଷ ଲକ୍ଷ ଟଙ୍କା ଋଣ କରି ତଳିତଳାନ୍ତ ଅନେକ ପରିବାର। ଚିକିତ୍ସା ଖର୍ଚ୍ଚ ବହନରେ ସରକାରଙ୍କ ଭାଗିଦାରୀ ନୈରାଶ୍ୟଜନକ। ରାଜ୍ୟ ତାଲିକାରେ ଓଡ଼ିଶା ତଳ ଆଡୁ ଚତୁର୍ଥ। ଏବଂ ଦୁର୍ବଳ ହେଉଛି ଲାଲ ବାହିନୀ। ବର୍ଷକ ଭିତରେ 160 ମାଓବାଦୀଙ୍କ ମୃତ୍ୟୁ ନେଇ ସେଣ୍ଟ୍ରାଲ କମିଟିର ପ୍ରେସ୍ ବିଜ୍ଞପ୍ତି। ସୁରକ୍ଷାକର୍ମୀଙ୍କ ସହିତ ଏନକାଉଣ୍ଟରରେ ଯାଇଛି ଅଧିକାଂଶଙ୍କ ପ୍ରାଣ। ମହାମାରୀ କରୋନା ନେଲାଣି 13 ଟପ୍ କ୍ୟାଡରଙ୍କ ଜୀବନ। ଜମ୍ମୁ କାଶ୍ମୀରରେ ଉଡ଼ନ୍ତା ଆତଙ୍କକୁ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ। ଶ୍ରୀନଗରରେ ବ୍ୟାନ୍ ହେଲା ଡ୍ରୋନ୍ ଉଡ଼ାଣ। କେବଳ ଉଡ଼ାଣ ନୁହେଁ, ଡ୍ରୋନ୍ ରଖିବା, ବିକା କିଣା ଏବଂ ପରିବହନ ଉପରେ ବି ନିଷେଧାଦେଶ ଲାଗିଛି। ଯେଉଁମାନଙ୍କର ଡ୍ରୋନ୍ କ୍ୟାମେରା ବା ଅନ୍ୟ ୟୁଏଭି ଅଛି, ସେମାନଙ୍କୁ ତୁରନ୍ତ ନିକଟସ୍ଥ ଥାନାରେ ତାକୁ ଦାଖିଲା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ବିଭାଗଗୁଡ଼ିକୁ କୃଷି, ପରିବେଶ ସୁରକ୍ଷା ଏବଂ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟରେ ମ୍ୟାପିଂ, ସର୍ଭେ ଓ ସର୍ଭେଲାନ୍ସ ପାଇଁ ଡ୍ରୋନ୍ ଉଡ଼ାଇବାକୁ ଥିଲେ ନିକଟସ୍ଥ ଥାନାରେ ଜଣାଇବା ପାଇଁ କୁହାଯାଇଛି। ଏନେଇ ଶ୍ରୀନଗର ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଦେଶର ଖିଲାପି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗତ 26 ତାରିଖ ରାତିରେ ଜମ୍ମୁ ଏୟାରବେସ୍ରେ ଡ୍ରୋନ୍ ହମଲା ହୋଇଥିଲା ଏବଂ ଦୁଇଟି ବିସ୍ଫୋରଣ ହୋଇଥିଲା। ଏହାପରେ ଗତ ସପ୍ତାହ ଭିତରେ ବହୁଥର ଜମ୍ମୁରେ ଡ୍ରୋନ୍ ଉଡ଼ିଥିବା ସୁରକ୍ଷାକର୍ମୀ ଦେଖିବାକୁ ପାଇଥିଲେ। ଲିଞ୍ଚିଂ ଅର୍ଥାତ୍ ଭିଡ଼ ହତ୍ୟାରେ ସାମିଲ ପ୍ରତିଟି ବ୍ୟକ୍ତି ହିନ୍ଦୁତ୍ୱ ବିରୋଧୀ। ମୁସଲିମ ରାଷ୍ଟ୍ରୀୟ ମଞ୍ଚର କାର୍ଯ୍ୟକ୍ରମରେ ସାମ୍ପ୍ରଦାୟିକ ସମ୍ପ୍ରତି ଉପରେ ଏଭଳି ମତ ରଖିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଆରଏସ୍ଏସ୍ର ମୁସଲିମ ଶାଖା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଗବତ କହିଛନ୍ତି, ସବୁ ଭାରତୀୟଙ୍କ ଡିଏନ୍ଏ ସମାନ।
40,000 साल पूर्व से हम भारत के सब लोगों का डीएनए, सब लोगों का निरपवाद डीएनए समान है।
ଭାରତ ଏଭଳି ଏକ ଦେଶ ଯେଉଁଠି ହିନ୍ଦୁ କିମ୍ବା ମୁସଲିମ ନୁହେଁ, ବରଂ କେବଳ ଭାରତୀୟଙ୍କ ଦବଦବା ରହିଛି।
हम समान पूर्वजों के वंशज हैं।
ଏକତା ବିନା ବିକାଶ ଅସମ୍ଭବ। ପ୍ରତିଟି ହିନ୍ଦୁ ଏବଂ ମୁସଲିମ ଜଣେ ଜଣେ ଭାରତୀୟ, ତେଣୁ ସମସ୍ତେ ଏକାଠି ହୋଇ ଦେଶର ବିକାଶରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଭାଗବତ।
ये विज्ञान से भी सिद्ध हो चुका है। 40,000 साल पूर्व से हम भारत के हिंदू मुसलमान एकता, हमारा तो विचार ऐसा है कि ये शब्द ही बड़ा भ्रामक है। ये दो है ही नहीं, एकता की बात क्या है? इनको जोड़ना क्या है? ये जुड़े हुए हैं। हम समान पूर्वजों के वंशज हैं। अब ये विज्ञान से भी सिद्ध हो चुका है। 40,000 साल पूर्व से हम भारत के सब लोगों का डीएनए, सब लोगों का निरपवाद डीएनए समान है।
ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପୁଷ୍କର ସିଂ ଧାମି। ଡେରାଡୁନ ସ୍ଥିତ ରାଜଭବନରେ ସୀମିତ ସଂଖ୍ୟକ ଅତିଥିଙ୍କ ଗହଣରେ ଧାମୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବେବି ରାନୀ ମୌର୍ଯ୍ୟ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ 11 ଜଣ ବିଧାୟକ ନୂଆ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ବିଧାୟକ ସତପାଲ ମହାରାଜ ଏବଂ ହରକ ସିଂ ରାୱତ। ଉଧମ ସିଂ ନଗର ଜିଲ୍ଲା ଖାତିମା ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ଧାମି ପୂର୍ବରୁ କେବେ ମନ୍ତ୍ରୀ ହୋଇନାହାନ୍ତି। ତେବେ ଗତକାଲି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କୁ ନେତା ଭାବେ ଚୟନ କରାଯାଇଥିଲା। ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ହେବ। ତେଣୁ ଆଗକୁ ଆଉ ମାତ୍ର 7ରୁ 8 ମାସ ପାଇଁ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବେ। ରାଜ୍ୟର 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା 45 ବର୍ଷୀୟ ଧାମି ହେଉଛନ୍ତି ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ। ଆଜି ଦାୟିତ୍ୱ ଗ୍ରହଣ ପରେ ଉଭୟ ବରିଷ୍ଠ ଏବଂ କନିଷ୍ଠଙ୍କୁ ନେଇ ରାଜ୍ୟର ବିକାଶ ଦିଗରେ ଆଗକୁ ଯିବେ ବୋଲି ପୁଷ୍କର ସିଂ ଧାମି କହିଛନ୍ତି।
जितने भी हमारे बैकलॉग है वो बैकलॉग हम भरेंगे और जो हमारे यहाँ पर पोस्टें खाली हैं उन पोस्टों को भरेंगे। नौजवानों को रोजगार से जोड़ने का काम करेंगे। नौजवानों युवाओं के बीच में लगातार घूमता रहा हूँ, इसलिए यहाँ की समस्याओं को भली भांति जानता हूँ। उन समस्याओं को समाधान के लिए लोगों के बीच में जाऊँगा। हमारी सरकार जनता के द्वार तक जाएगी।
ବିଜେଡିରେ କୁହୁଳୁଛି କି ଦଳୀୟ ଅସନ୍ତୋଷ? କିଛି ନେତା ଦଳରେ ପ୍ରଭାବ ବିସ୍ତାର କରୁଥିବା ବେଳେ ଅନ୍ୟମାନେ ନିଜକୁ କୋଣଠେସା ମନେ କରୁନାହାନ୍ତି ତ? ବିଧାୟକ ସୌମ୍ୟରଞ୍ଜନଙ୍କ ବିଷୋଦ୍ଗାର ପରେ ସାଂସଦ ଭର୍ତ୍ତୃହରିଙ୍କ କଟାକ୍ଷ ଏଭଳି ଚର୍ଚ୍ଚାକୁ ବଳ ଦେଇଛି। ଦଳୀୟ ଗଣତନ୍ତ୍ର, ମତାମତ ରଖିବାର ସ୍ୱ ଅଧିକାର ପ୍ରସଙ୍ଗ ଉଠାଇ କିଛି ଅଧିକାରୀଙ୍କ ନିଷ୍ପତ୍ତିକୁ ଦଳ ଉପରେ ଲଦି ଦିଆଯାଉଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଭର୍ତ୍ତୃହରି। ସେ ସିଧାସଳଖ ବିଜେଡିର ନାଁ ନେଇନଥିଲେ ମଧ୍ୟ ତାଙ୍କର ଆଲେଖ୍ୟ ରାଜ୍ୟ ରାଜନୈତିକ ମହଲରେ ଗୁଞ୍ଜରଣ ସୃଷ୍ଟି କରିଛି।
ସୌମ୍ୟଙ୍କ ପରେ ପରେ ଭର୍ତ୍ତୃହରି। ଦଳରେ ଭିନ୍ନମତ କଣ ନେତା ବିରୋଧୀ? ନିଜ ଆଲେଖ୍ୟ ମାଧ୍ୟମରେ ରାଜ୍ୟ ରାଜନୈତିକ ଦୃଶ୍ୟପଟକୁ ନେଇ ତିର୍ଯ୍ୟକ ବାଣ ମାରିଛନ୍ତି କଟକ ସାଂସଦ। ଦଳୀୟ ନେତାଙ୍କ ସ୍ୱାର୍ଥ ବିରୋଧୀ, କିନ୍ତୁ ଦେଶ ଓ ରାଜ୍ୟ ସପକ୍ଷରେ ମତବ୍ୟକ୍ତ କରୁଥିବା ନେତାଙ୍କୁ ଦଳ ବିରୋଧୀ ଭାବେ ଚିତ୍ରିତ କରିବାକୁ 2 ମିନିଟ୍ ଲାଗୁନାହିଁ। ଯଦି ଜଣେ ସରକାରର ତ୍ରୁଟି ବିଚ୍ୟୁତିକୁ ଗଠନମୂଳକ ଭାବେ ସମାଲୋଚନା କଲା, ତେବେ ତାକୁ ଦଳ ବିରୋଧୀ କୁହାଯିବ କିପରି ବୋଲି ପଚାରିଛନ୍ତି ଭର୍ତ୍ତୃହରି। କିଛି ପଣ୍ଡିତ ଅଫିସର ହିଁ ସରକାରଙ୍କ ନୀତି ନିର୍ଦ୍ଧାରଣ କରି ତାକୁ ଶାସକ ଦଳର ନୀତି ଭାବେ ଲଦି ଦେଉଛନ୍ତି। କୌଣସି ପ୍ରସଙ୍ଗରେ ଭିନ୍ନମତ ପ୍ରକାଶ ପାଇବା ଓ ତା ଉପରେ ଆଲୋଚନା ଲାଗି ସୁଯୋଗ ନାହିଁ। ଏପରି ହେଲେ ତାକୁ ଦଳ ବିରୋଧୀ କୁହାଯାଉଛି। ତେବେ ଏହା ଦଳ ବିରୋଧୀ ନା ନେତାଙ୍କ ସ୍ୱାର୍ଥ ବିରୋଧୀ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଯେଉଁ ରାଜନୈତିକ ଦଳର ବିଚାର ବିମର୍ଶ ବନ୍ଦ ହୋଇଯାଉଛି ବା ସଂକୁଚିତ ହୋଇଯାଉଛି, ସେ ଦଳଠାରୁ ଗଣତାନ୍ତ୍ରିକ ବ୍ୟବହାର ଆଶା କରିବା ବୃଥା ବୋଲି ଲେଖିଛନ୍ତି ଭର୍ତ୍ତୃହରି। କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗରେ ଭର୍ତ୍ତୃହରିଙ୍କୁ ସମର୍ଥନ କରିଥିବା ବେଳେ ଏହା ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱର ପ୍ରତିଫଳନ ବୋଲି ମତ ଦେଇଛନ୍ତି।
ବହୁ ଏ ଦୁଇ ଜଣ ପେପରରେ ଅଛନ୍ତି ବୋଲି ବାହାରି ଯାଇଛି। ବହୁତ MLA ଭାରି ଅସନ୍ତୁଷ୍ଟ, ସିନିୟର MLA ମୋ ଆଗରେ ଆଲୋଚନା କରିଛନ୍ତି, ମୋ ଆଗରେ ଡିସ୍କସନ୍ କରୁଛନ୍ତି। ଦଳଟା ଭୁଷୁଡ଼ି ଯାଉଛି ଆସ୍ତେ ଆସ୍ତେ। ନବୀନ ବାବୁ ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି ଏ 4-5 ଜଣ ଦଳଟାକୁ ଛତି କରି ରଖିଛନ୍ତି। ଏଭଳିଆ ଯଦି ଚାଲିବ, କୋଉଦିନ ସେ ଦଳ ଭୁଷୁଡ଼ି ପଡ଼ିବ କେହି ଜାଣିପାରିବେନି।
ସୌମ୍ୟବାବୁ ବି କହିଥିଲେ ଏବଂ ଆଜି ଭର୍ତ୍ତୃହରି ବାବୁ ବି କହିଛନ୍ତି, ତାହା ମଧ୍ୟ ନିଛକ ସତ କଥା। ଏବଂ ଯେଉଁଭଳି ଭାବରେ ଏଠି ଏକଛତ୍ରବାଦ ଚାଲିଛି ଏବଂ ଏଠି ଯେଉଁଭଳି ଭାବରେ ମାନେ ବ୍ୟୁରୋକ୍ରାଟିକ୍ ଶାସନ ଚାଲିଛି, ତାହା ଓଡ଼ିଶାରେ ଅତ୍ୟନ୍ତ ଭୟଙ୍କର ହେବ ଯଦି କେହି ଏଇ ରାଜନେତା ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ ଏଭଳି କଥାକୁ ଲୋକଲୋଚନକୁ ନ ଆଣିବେ। ତେଣୁ ମୁଁ ଧନ୍ୟବାଦ ଦେବି ଦୁଇ ଜଣଙ୍କୁ ଯେ ସେମାନେ ଏ କଥାକୁ ଲୋକଲୋଚନକୁ ଆଣିଛନ୍ତି ଏବଂ ସତ୍ସାହସ ବି ମଧ୍ୟ ରଖିଛନ୍ତି।
ସୌମ୍ୟ ବାବୁଙ୍କ ପରେ ଆଜି ଗୋଟେ ଭର୍ତ୍ତୃହରି ବାବୁ ଆର୍ଟିକଲ ଲେଖିଛନ୍ତି ଯେ ଦଳରେ ଭିନ୍ନ ମତ କ'ଣ ନେତା ବିରୋଧୀ କି ବା କିଛି ଭିନ୍ନ ମତ ରହୁଛି କି ଦଳରେ?
ନାଇଁ, ମୁଁ ସେସବୁ ବାବଦରେ କୌଣସି ଟିପ୍ପଣୀ ଦେବାଟା ଉଚିତ ମନେ କରୁନାହିଁ।
କରୋନା ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିକୁ କାଠଗଡ଼ାରେ ଠିଆ କରିଥିବା ବେଳେ ସାଂସଦ ଭର୍ତ୍ତୃହରିଙ୍କ ଆକ୍ଷେପ ରାଜନୈତିକ ପାଣିପାଗରେ ଉଷ୍ମତା ଆଣିଛି। ନିଜସ୍ୱ ଗଣମାଧ୍ୟମ ଥିବାରୁ ସୌମ୍ୟ ଓ ଭର୍ତ୍ତୃହରି ସେମାନଙ୍କ ମତ ରଖିବାକୁ ସକ୍ଷମ ହୋଇଛନ୍ତି। ମାତ୍ର ବିଜେଡି ଭିତରେ ଅସନ୍ତୋଷର ନିଆଁ କୁହୁଳୁଥିବା କହିଛନ୍ତି ରାଜନୈତିକ ବିଶ୍ଳେଷକ।
ଇଏ ଯାହା ଆପଣ ଦେଖୁଛନ୍ତି ଭର୍ତ୍ତୃହରି ମହତାବଙ୍କର ଲେଖା ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବକ୍ତବ୍ୟ, ଇଏ କେବଳ ତାରି ଗୋଟିଏ ଛୋଟିଆ ଉଦାହରଣ ଯେ ଏତେ ବଡ଼ ଦଳ ଭିତରେ ଏତେ ଲୋକ ସମର୍ଥନ ଥାଇକିରି ସୁଦ୍ଧା ପ୍ରକୃତିରେ ଯାହା ଉପରକୁ ଦିଶୁଛି ତାହା ନୁହେଁ। ବିଜେଡ଼ି ଦଳରେ ବହୁତ ଲୋକ ଅସନ୍ତୁଷ୍ଟ, ଶାସନ ଠିକ୍ ଭାବରେ ଚାଲୁନି ବୋଲିକିରି ସେମାନଙ୍କର ମତ।
ବିଜେଡିର ଦୁଇ ଜଣ ବରିଷ୍ଠ ନେତା ଲେଖା ମାଧ୍ୟମରେ ନିଜ ଅସନ୍ତୋଷ ପ୍ରକାଶ କରିବା ପରେ ଦଳରେ ସବୁକିଛି ଠିକ୍ ନଥିବା ସ୍ପଷ୍ଟ ଇଙ୍ଗିତ ମିଳୁଛି। ତେବେ ଦଳ ଏହି ଦୁଇ ନେତାଙ୍କ ସମାଲୋଚନାକୁ ସକାରାତ୍ମକ ଭାବେ ନେଉଛି ନା ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଏମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ କରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଉପକୂଳ ଓ ଉତ୍ତର ଓଡ଼ିଶାରେ ଆଖିଦୃଶିଆ ଭାବେ ଖସୁନି କୋଭିଡ ସଂକ୍ରମଣ ହାର, ଯାହାକୁ ନେଇ ଏବେ ଟେନସନରେ ରାଜ୍ୟ ସରକାର। କଟକଣା ସତ୍ତ୍ୱେ ସ୍ଥିତିରେ କାହିଁକି ବଡ଼ ଧରଣର ସୁଧାର ଆସୁନାହିଁ ତାର ଅନୁଧ୍ୟାନ ପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛି କେନ୍ଦ୍ରୀୟ ଟିମ୍। ସେପଟେ ସମ୍ଭାବ୍ୟ ତୃତୀୟ ଲହର ଅକ୍ଟୋବର ନଭେମ୍ବର ବେଳକୁ ଆସିବ ବୋଲି ଆକଳନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାର ମୁକାବିଲା ପାଇଁ ଜୋରସୋରରେ ପ୍ରସ୍ତୁତି କରାଯାଉଛି। ତେଣେ ରାଜ୍ୟରେ ପ୍ରଥମ ଡୋଜ୍ ଟିକା ସଂଖ୍ୟା 1 କୋଟି ଟପିଛି। ଆଖି ଦୃଶ୍ୟା ଭାବେ ଖସୁନି କରୋନା ସଂକ୍ରମଣ।
କିଛି ଦିନ ହେଲାଣି 2800ରୁ 3500 ଭିତରେ ରହୁଛି ଦୈନିକ ସଂକ୍ରମଣ ଟ୍ରେଣ୍ଡ। ଗତ 24 ଘଣ୍ଟାରେ 2870 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 42 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଚିନ୍ତା ବଢ଼ିଛି କ୍ୟାଟେଗୋରୀ ବିରେ ଆସୁଥିବା ଉପକୂଳ ଓ ଉତ୍ତର ଓଡ଼ିଶାର 10 ଜିଲ୍ଲାକୁ ନେଇ। କେବଳ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାଗୁଡ଼ିକରେ ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି 5%ରୁ ଅଧିକ ରହୁଛି। 2 ମାସର କଟକଣା ସତ୍ତ୍ୱେ ବି ସଂକ୍ରମଣ ଯେଉଁ ହାରରେ କମିବା କଥା ସେଭଳି କମୁନାହିଁ। ଏମିତିକି ଜାତୀୟ ସ୍ତର ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକ ତୁଳନାରେ ବି ସ୍ଥିତିରେ ଆଖି ଦୃଶିଆ ଉନ୍ନତି ଆସିନାହିଁ। କ୍ୟାଟେଗୋରୀ ବିରେ ଥିବା 10 ଜିଲ୍ଲା ମଧ୍ୟରୁ 8ଟି ଜିଲ୍ଲାରେ ମୋଟ କେସ୍ର 70% କେସ୍ ଚିହ୍ନଟ ହେଉଛନ୍ତି। ଏଭଳି କାହିଁକି ହେଉଛି ତାର ଅନୁଧ୍ୟାନ ପାଇଁ ଏକ କେନ୍ଦ୍ରୀୟ ଟିମ୍ ଆସନ୍ତାକାଲି ଓଡ଼ିଶା ଆସିବେ। ଏହି ଟିମ୍ରେ କୋଲକାତା ସ୍ଥିତ All India Institute of Hygiene and Public ହେଲ୍ଥର professor Shivani Dutta ଓ ଭୁବନେଶ୍ୱର ଏମ୍ସର ପ୍ରଫେସର ପ୍ରଶାନ୍ତ ରାଘବ ମହାପାତ୍ର ଅଛନ୍ତି। ଦୁହେଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଅଧିକ ପଜିଟିଭ୍ କେସ୍ ଆସୁଥିବା ଜିଲ୍ଲାଗୁଡ଼ିକର ସ୍ଥିତି ଅନୁଧ୍ୟାନ ପରେ ରିପୋର୍ଟ ଦେବେ।
ସେଥିଲାଗି ଗୋଟେ ପ୍ରେଡିକ୍ସନ୍ ମୋର ଥିଲା କି 5000 ତଳକୁ ଆମେ ଆସିଯାଇଥିବା ବାଇ ଏଣ୍ଡ ଅଫ୍ ଜୁନ୍ ଏବଂ ଯେଉଁଟାକି ଆମର ତିନି ଫିଗରକୁ ଆସିଯିବ, ଲେସ୍ ଦେନ୍ 1000 ଆସିଯିବ ଏଣ୍ଡ ଅଫ୍ ଜୁଲାଇ। ଯେହେତୁ ଏକ୍ସଟେନ୍ସିଭ୍ କମ୍ୟୁନିଟି ସ୍ପ୍ରେଡ୍ ଥିଲା, ଟିକେ ଆମର ରିଡକ୍ସନ୍ ଯେଉଁ ଡିକ୍ଲାଇନ୍ଟା ରେଟ୍ଟା ଟିକେ ସ୍ଲୋ ରହିବ, କିନ୍ତୁ ଏଇଟା ସବୁ ମ୍ୟାଟର୍ ଅଫ୍ ଟାଇମ୍ ଓନ୍ଲି, ଆମର ନିଶ୍ଚୟ କମିବ। ଯେଉଁ ଜିଲ୍ଲା ଗୁଡ଼ାକ ଟିକେ ଅଧିକା ଆସିବ ସେଗୁଡ଼ାକରେ ବି କମିଯିବ।
ସେପଟେ ସମ୍ଭାବ୍ୟ ତୃତୀୟ ଲହର ଅକ୍ଟୋବର ନଭେମ୍ବର ବେଳକୁ ଆସିବ ବୋଲି ଆକଳନ କରାଯାଇଛି। ଅଗଷ୍ଟରେ ଜୀବନ ଜୀବିକା ସ୍ୱାଭାବିକ ଆଡ଼କୁ ଯାଉଥିବାରୁ ତୃତୀୟ ଲହର ଆସିବାର ଆଶଙ୍କା ରହିଛି। ତେବେ ଦ୍ୱିତୀୟ ଲହରଠାରୁ ତୃତୀୟ ଲହରର ପ୍ରଭାବ କମ୍ ରହିପାରେ। ଦ୍ୱିତୀୟ ଲହରର ପିକ୍ ସମୟରେ ସ୍ଥିତି ଯାହା ଥିଲା, ତୃତୀୟ ଲହର ପିକ୍ ବେଳେ ସଂକ୍ରମଣ ତାର ଅଧା ରହିବ ବୋଲି ଆଶା କରାଯାଉଛି। ତେଣେ ତୃତୀୟ ଲହରକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ତାର ପ୍ରସ୍ତୁତି ଜାରି ରଖିଛି। ତୃତୀୟ ଲହରରେ ଶିଶୁ ଓ କିଶୋରମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଡାକ୍ତର ଓ ନର୍ସମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଆମେ ଅକ୍ସିଜେନ୍ ଏବଂ ସବୁ ଜାଗାରେ ମେଡିସିନ ମହଜୁଦ କରିବା ପାଇଁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ବେଡ୍ ସଂଖ୍ୟା ବଢ଼ାଯାଇଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାର ଥାର୍ଡ ୱେଭ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଏହି ଲହରକୁ ଆମେ ମୁକାବିଲା କରିପାରିବୁ।
ଆମ ଓଡ଼ିଶାରେ ନିଶ୍ଚୟ କେବେ ନା ଥାର୍ଡ଼ ୱେଭ୍ ଆସିବାର ପସିବିଲିଟି କିଏ ମନା କରିପାରିବନି। କିନ୍ତୁ ଆମେ ଯଦି କହିବା ସେପ୍ଟେମ୍ବର ଏଣ୍ଡରେ ଆସିବ, ଅକ୍ଟୋବରରେ ଆସିବ, ସେଇଟା ହୁଏତ ଆମ ପାଇଁ ଅସମ୍ଭବ ହେଇପାରେ କେବେ ଆସିବ। ଆମେ କ'ଣ କରିବା? ଆମେ ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରିବା, ମାସ୍କ ପିନ୍ଧିବା ଆଉ ସବୁ ନିୟମାବଳୀ ମାନିବା।
କରୋନାର ପ୍ରଥମ ଲହର କଲବଲ କଲା, ଦ୍ୱିତୀୟ ଲହର ତାଣ୍ଡବ ରଚିଲା। ଏବେ ତୃତୀୟ ଲହରକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ସେପଟେ ରାଜ୍ୟରେ ଆଜି ପ୍ରଥମ ଡୋଜ୍ ଟିକାକରଣ ସଂଖ୍ୟା 1 କୋଟି ଟପିଛି। ଅଧିକ ଲୋକଙ୍କୁ ଶୀଘ୍ର ଟିକାକରଣ କରାଯାଇ ପାରିଲେ ତୃତୀୟ ଲହରର ପ୍ରଭାବ କମ୍ ରହିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କରୋନା ଦେଶର ଅନେକ ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ କେବଳ ଏକ ମହାମାରୀ ନୁହେଁ, ଦାରିଦ୍ର୍ୟ ଏବଂ ଋଣଗ୍ରସ୍ତ ଜୀବନରେ ଛନ୍ଦି ଦେବା ପାଇଁ ଏକ ଯନ୍ତା ଭଳି, ଯାହା ଭିତରକୁ ଥରେ ପଶିଲେ ତଳିତଳାନ୍ତ ହେବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। କାରଣ ଏହା କୌଣସି ପରିବାରର ଏକମାତ୍ର ରୋଜଗାରକୁ କେଉଁଠି ହରାଇ ନେଇଛି ରୋଜଗାରିଆ ପୁଅକୁ, ତ ଆଉ କେଉଁଠି ବୋଝ ଉପରେ ନଳିତା ବିଡ଼ା ଭଳି ଲଦି ଦେଇଛି ଲକ୍ଷ ଲକ୍ଷ ଟଙ୍କାର ମେଡିକାଲ ବିଲ୍। କହିବା ବାହୁଲ୍ୟ, ସେଇ ଜାଲରେ ଫସି ବହୁ ସ୍ୱଚ୍ଛଳ ପରିବାର ବି ରାତାରାତି ସର୍ବସ୍ୱାନ୍ତ ପାଲଟି ଯାଇଛନ୍ତି।
ଯାହା କିଛି ଆମ ପାଖରେ ଥିଲା, ସୁନା ଗହଣା, ଜମିବାଡ଼ି ସବୁ କିଛି ଆମେ ବିକି ବାକି ତାଙ୍କ ପାଇଁ ଭଲ କରିବାକୁ ଚେଷ୍ଟା କଲୁ, ତଥାପି ସେ ଭଲ ହେଲେ ନାହିଁ।
ଟଙ୍କା ଗଲା, ସୁନା ଗହଣା ଗଲା, ଜମି ବି ବିକ୍ରି ହୋଇଗଲା, ହେଲେ ମୃତ୍ୟୁର ପଞ୍ଝାରୁ ଆଉ ମଣିଷଟି ଫେରିଲାନି। ଏବେ ଲୁହ ଆଉ କୋହ ସହ ଲକ୍ଷାଧିକ ଟଙ୍କାର ଋଣ ଚିନ୍ତାରେ ସନ୍ତୁଳି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର ଗାଁର ସ୍ମୃତିରେଖା ଜେନା। ତାଙ୍କ ସ୍ୱାମୀ ବିକାଶ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଥମେ କଟକ ଓ ପରେ ଭୁବନେଶ୍ୱରର ଘରୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାରେ ପ୍ରାୟ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଗଲା। ଡାକ୍ତର କହିଲେ ଏକ୍ମୋ ପାଇଁ ହାଇଦ୍ରାବାଦ ନେଇଯାଅ, କୋଟିଏ ଖର୍ଚ୍ଚ ହେବ। ହେଲେ ଋଣରେ ବୁଡ଼ି ସାରିଥିବା ପରିବାର ଏତେ ଟଙ୍କା ଯୋଗାଡ଼ କରିବା ଆଗରୁ ବିକାଶ ଆଖି ବୁଜିଦେଲେ। ଏବେ ଋଣ କେମିତି ଶୁଝିବେ, 3 ବର୍ଷର ପୁଅର ଭବିଷ୍ୟତ କେମିତି ଗଢ଼ିବେ, ସେଇ ଚିନ୍ତାରେ ସ୍ମୃତିରେଖାଙ୍କ ଅବଶିଷ୍ଟ ପରିବାର।
ମୋ ବାବା କେଇଠି?
ଝିଅ ମୋର ମୋ ଘର ପାଖରେ ଅଛି, କିଛି ମନ ଭଲ ନାହିଁ। ନାତିଟି ମଧ୍ୟ ଆସିକି ଏଠି ଘରେ ରହିଛି, ବହୁତ ଦେଣଦାରୀ, ମୁଁ ବି କିଛି ସାହାଯ୍ୟ କରୁଛି କରି 20-25 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ଜୋଇଁ ଆମର ରହିଲେ ନାହିଁ।
ସରକାର ଯଦି ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମେ ଯେଉଁଠୁ ଧାର କରଜ କରୁଛୁ ଆମେ ତାଙ୍କୁ କିଛି ଦେଇପାରନ୍ତୁ।
ଇଏ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗଣିଆନାଳ ଗାଁର ଟୁନା ସାହୁ। ଛୋଟିଆ ଦୋକାନ କରି ଦିନକୁ 200-250 ଟଙ୍କା ରୋଜଗାର କରୁଥିବା ଟୁନା କରୋନା ଆକ୍ରାନ୍ତ ହୋଇଥିଲେ। ଭୁବନେଶ୍ୱର ଓ କଟକର ଘରୋଇ ହସ୍ପିଟାଲରେ ପ୍ରାୟ ଦେଢ଼ ମାସର ଚିକିତ୍ସାରେ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ବିଜୁ ସ୍ୱାସ୍ଥ୍ୟ ଯୋଜନା, କୃଷକ କଲ୍ୟାଣ କାର୍ଡ କିଛି କାମ ଦେଲାନି। ଘର ଓ ସୁନା ବନ୍ଧା ପକାଇ ଏବଂ 15 ଲକ୍ଷ ଟଙ୍କା ହାତ ଉଧାରି କରି ଚିକିତ୍ସା ହେଲା। ତଥାପି ଏବେ ବି ଅକ୍ସିଜେନ୍ କନସେନ୍ଟ୍ରେଟର ଭରସାରେ ଟୁନାଙ୍କ ଜୀବନ।
ଭୁବନେଶ୍ୱର ଦେଖେଇଲୁ, ଫେର ଆଉଥରେ କଟକ ନେଲୁ।
କଟକ ଦୁଇଟା ଜାଗାରେ ପାଖାପାଖି କେତେ ଖର୍ଚ୍ଚ ହେଇଗଲା?
ହଁ, ସେଠାରେ 10 ଲକ୍ଷ 50 ହେଇଗଲା, ଏଠାରୁ 7-8 ଲକ୍ଷ ହେଇଗଲା ସାର୍। ଘର ବନ୍ଧା ପକେଇ ବିଲ ବାଡ଼ ଯାହା ଥିଲା ଇଏ କରିକିରି ଆଉ କ'ଣ ଅଛି ଆମ ଇଏ ପରିବାର ଚଳିବାଟା ବିଜାରିଆ ସାର୍।
ପଇସା ପଇସା ଦୁନିଆ ପଇସା, ସେଠି କଷ୍ଟମଷ୍ଟେ ଚାଲିଛି ଘର। ଆଉ ଘର ତ ରୋଜଗାର କି ଆମ ଜୀବନ ବଞ୍ଚିବା ପାଇଁ ଏବେ ଆଉ କ'ଣ ସାହାଯ୍ୟ ଦରକାର ଆଉ କ'ଣ।
କେବଳ ସ୍ମୃତିରେଖା କି ଟୁନା ଓ ସଙ୍ଗୀତା ନୁହନ୍ତି, କରୋନା କାଳରେ ବହୁ ସ୍ୱଚ୍ଛଳ ପରିବାରକୁ ଦିନ କେଇଟାରେ ସର୍ବସ୍ୱାନ୍ତ କରିଦେଇଛି ମେଡିକାଲ ବିଲ୍। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଚିକିତ୍ସା ବାବଦ ଖର୍ଚ୍ଚ ଅନୂନ୍ୟ 5.5 କୋଟି ଭାରତୀୟଙ୍କୁ ଦାରିଦ୍ର୍ୟ ଭିତରକୁ ଠେଲି ଦେଇଛି। ଚିକିତ୍ସା ଖର୍ଚ୍ଚ ବହନରେ ସରକାରଙ୍କ ଭାଗିଦାରୀ ବି ନୈରାଶ୍ୟଜନକ। ଓଡ଼ିଶାର ସହରାଞ୍ଚଳରେ ଚିକିତ୍ସା ପାଇଁ ଯଦି ଜଣେ ଲୋକ ପିଛା 100 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ରୋଗୀଙ୍କୁ ନିଜ ପକେଟରୁ 90 ଟଙ୍କା 80 ପଇସା ଖର୍ଚ୍ଚ କରିବାକୁ ପଡୁଥିବା ରିପୋର୍ଟରେ ଦର୍ଶାଯାଇଛି, ଯାହାକି ଦେଶର ଅନ୍ୟ ରାଜ୍ୟ ତୁଳନାରେ ଚତୁର୍ଥ ସର୍ବାଧିକ। ବ୍ୟୁରୋ ଇନପୁଟ ସହ ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ବର୍ଷକ ଭିତରେ 160 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଅଧିକାଂଶ ନକ୍ସଲ ପ୍ରାଣ ହରାଇଥିବା ବେଳେ କେତେକ ଟପ୍ ମାଓନେତା କରୋନାର ମଧ୍ୟ ଶିକାର ହୋଇଛନ୍ତି। ଏକ ପ୍ରେସ୍ ରିଲିଜ୍ରେ ସୂଚନା ଦେଇଛି ମାଓବାଦୀ ସେଣ୍ଟ୍ରାଲ କମିଟି। ଏଥିରେ କୁହାଯାଇଛି ଯେ କରୋନାରେ 13 ଜଣ ଟପ୍ ମାଓନେତାଙ୍କ ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି ହରିଭୂଷଣ। ସେ ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲେ। ତାଙ୍କ ନାଁରେ 40 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସବୁଠାରୁ ଅଧିକ ଦଣ୍ଡକାରଣ୍ୟ ସଂଗଠନର 101 ଜଣ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହୋଇଛନ୍ତି। ସେହିପରି ଓଡ଼ିଶାର 14, ଓଡ଼ିଶା ଓ ଆନ୍ଧ୍ର ସୀମାରେ 11, ତେଲେଙ୍ଗାନାରେ 14, ବିହାର ଝାଡ଼ଖଣ୍ଡରେ 11, ଏମ୍ଏମ୍ସିରେ 8 ଏବଂ ପଶ୍ଚିମ ଘାଟିରେ ଜଣେ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହୋଇଛନ୍ତି। 160 ମୃତକଙ୍କ ମଧ୍ୟରେ 30 ଜଣ ମହିଳା ମାଓବାଦୀ ଅଛନ୍ତି।
ବଡି ଯେତେ ପୁଲିସ ବାଲା ନେଇଯାଉଥିଲେ ସେଇଟା ହିଁ ସ୍ୱୀକାର କରନ୍ତି, ଆଉ ଅନ୍ୟ ସ୍ୱୀକାର କରନ୍ତି ନାହିଁ। ବେଳେ ବେଳେ ସେମାନେ ଦୁଇଟା ଚାରିଟା ଆକ୍ସେପ୍ଟ କରନ୍ତି, ପରନ୍ତୁ ଏଇ ଯେଉଁ ବର୍ତ୍ତମାନରେ ଆପଣ ତଥ୍ୟ ସେମାନେ ଦେଇଛନ୍ତି ଏତିକି ମାନେ 100ରୁ ଉର୍ଦ୍ଧ୍ୱ ଲୋକ, ଏଇଟା ବହୁତ ବଡ଼ ଝଟକା ସେମାନଙ୍କ ପାଇଁ। ଆଉ ନିଶ୍ଚୟ ନକ୍ସଲର କାଡରରେ ଗୋଟେ ମାନେ ସେମାନେ ନିଶ୍ଚୟ ଟିକେ ତାର ମରାଲ ଡାଉନ୍ ହେବ, ଦୁମତ ନୁହେଁ।
ମଝି ନଈରେ ପୋଲିସ ଅଭିଯୁକ୍ତ ଛକାପଞ୍ଝା। ଏକ ମନ୍ଦିରରୁ ମୂର୍ତ୍ତି ଚୋରି ମାମଲାରେ ଅଭିଯୁକ୍ତକୁ ଧରିବାକୁ ଯାଇ ନାକେ ଦମ୍ ପୋଲିସ। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଶେଷରେ ପାଣି ଭିତରେ ପ୍ରାୟ 2 ଘଣ୍ଟାର କସରତ ପରେ କାବୁ ହୋଇଥିଲା ଅଭିଯୁକ୍ତ। ଦେଖନ୍ତୁ କିଭଳି ଥିଲା ଏ ରୋଚକ ଅପରେସନ।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ଇଏ ମାଛ ଧରା ନୁହେଁ କି ପହଁରା ପ୍ରତିଯୋଗିତା। ପାଣି ଭିତରେ ପୋଲିସ ଓ ପବ୍ଲିକ ସହ ଇଏ ଅଭିଯୁକ୍ତର ଲୁଚକାଳି ଖେଳ। ଏଠି ବୁଡ଼ିଲେ ସେଠି, ସେଠି ବୁଡ଼ିଲେ ଆଉ କେଉଁଠି। ନଈ କୂଳରେ ଚିତ୍କାର ଲୋକ, ନଈ ଭିତରେ ଛକାପଞ୍ଝା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବ୍ରାହ୍ମଣୀ ନଈର ଏ ଦୃଶ୍ୟ ପଛର କାହାଣୀଟି ଏମିତି। ପାଣି ଭିତରେ ବାରମ୍ବାର ଡୁବକି ମାରି ପୋଲିସକୁ ଚକମା ଦେଉଥିବା ଏ ଅଭିଯୁକ୍ତ ନାଁ ପ୍ରଫୁଲ୍ଲ ମଳିକ, ବୟସ 57। ଗତ 2 ତାରିଖରେ ସ୍ଥାନୀୟ ଦାଣ୍ଡି ସାହିର ଏକ ରାମ ମନ୍ଦିରରୁ ରାମ, ଲକ୍ଷ୍ମଣ ଓ ସୀତାଙ୍କ ମୂର୍ତ୍ତି ଚୋରି ହୋଇଥିଲା। ଏହି ମାମଲାରେ ପ୍ରଫୁଲ୍ଲ ଉପରେ ସନ୍ଦେହ କରି ସ୍ଥାନୀୟ ପୋଲିସ ଗତକାଲି ତାକୁ ଧରିବାକୁ ଯିବାବେଳେ ସେ ଭରା ନଈକୁ ଡେଇଁ ଖସି ପଳାଇବାକୁ ଉଦ୍ୟମ କରିଥିଲା। ଆଉ ଇଏ ସେହି ସମୟର ଦୃଶ୍ୟ।
ସ୍ଥାନୀୟ ଲୋକେ ଓ ପୋଲିସ ପ୍ରଥମେ ଦୁଇଟି ଡଙ୍ଗାରେ ତାକୁ ପାଣି ଭିତରେ ଗୋଡ଼େଇଲେ, ହେଲେ ପାରିଲେନି। ଶେଷରେ ଅଗ୍ନିଶମ ବାହିନୀର ସହାୟତା ନିଆଗଲା। ଆଉ 2 ଘଣ୍ଟାର ଏ ଚୋର ପୋଲିସ ଖେଳ ପରେ ଶେଷରେ ଧରା ପଡ଼ିଲା ଅଭିଯୁକ୍ତ। ହେଲେ ପାଣିରୁ ବାହାରିବା ପରେ ଅଭିଯୁକ୍ତ କିନ୍ତୁ ଚୋରି ଘଟଣାକୁ ସଫା ସଫା ମନା କରିବା ସହ ନଈ ଭିତରେ ଯାହା ହେଉଥିଲା ତାହା ନିଜ ଲୋକଙ୍କ ସହ ତାମସା ଥିଲା ବୋଲି କହିଛନ୍ତି।
କହିଲା ମୁଁ ଚଉଦ୍ୱାର ଆସି ଗଲାବେଳକୁ ମୋ କପଡ଼ା ନାହିଁ କି ଖୋଳ କଂସାଳ ନାହିଁ, ମିଛରେ ଫଲ୍ସ ଅଛି। ବ୍ରାହ୍ମଣ ମୋ ନାଁରେ କରିକି କହୁଛି ଚୋରି କରିଛି, ମାନେ ମିଛରେ ଗୋଟେ ଇଏ କରିଛି। ମୂର୍ତ୍ତି ମୋ ଘରୁ ବାହାରିଛି ଆଜ୍ଞା, କୋଉଠି ମୁଁ କହିପାରିବିନି କୋଉଠି ବାହାରିଛି। ପାଣି ଭିତରେ ଆଖୁ କିଛି ଦେଖୁନି, ତାମସା କରୁଥିଲି।
ଏପଟେ ଏହି ଘଟଣାରେ ଅଭିଯୁକ୍ତ ପ୍ରଫୁଲ୍ଲ ପାଖରୁ ଚୋରି ହୋଇଥିବା ମୂର୍ତ୍ତି ସହ ଅନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଏସ୍ଡିପିଓ।
ଟିମ୍ ଗଠନ କରି ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲେ। କଲା ପରେ ଜଣକୁ ସନ୍ଦେହ କରାହେଇଥିଲା। ତାକୁ ସନ୍ଦେହ କଲା ପରେ ସେ ପୋଲିସ ତାକୁ ଖୋଜୁଥିବାର ଜାଣିକି ସେ ବ୍ରାହ୍ମଣୀ ନଈରେ ଖସିଯିବାକୁ ଚେଷ୍ଟା କରିଥିଲା। ତାପରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ତାକୁ ଧରିବାରେ ସଫଳ ହୋଇଥିଲା। ଚୋରି ହୋଇଥିବା ରାମ ଲକ୍ଷ୍ମଣ ସୀତା ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ତାଠାରୁ ରିକଭରି କରିବାରେ ପୋଲିସ ସଫଳ ହୋଇଥିଲା।
ଅଭିଯୁକ୍ତ ପ୍ରଫୁଲ୍ଲକୁ ଗିରଫ କରିବା ପରେ ପୋଲିସ ଏହି ମାମଲାରେ ଅଧିକ ଖୋଳତାଡ଼ ଜାରି ରଖିଥିଲା ବେଳେ ପାଣି ଭିତରେ ପ୍ରାୟ 2 ଘଣ୍ଟା ଧରି ଚୋର ପୋଲିସର ଏ ରୋଚକ ଖେଳକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା।
ବୁଲେଟିନ୍ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।